ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ +2 କେମିଷ୍ଟ୍ରିର very very important question answer ନେଇ ଆସିଅଛି, ଯେଉଁଟାକି ଆପଣମାନେ ଏବେ ହିଁ ଏହି ମୁହୂର୍ତ୍ତରେ ହିଁ ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଯେଉଁଟାକି 100% ସିଲେକ୍ସନ୍ କୋଶ୍ଚିନ୍ ଅଛି। ତ ଚାଲନ୍ତୁ ଦେଖିନେବା କ'ଣ ଅଛି। ପ୍ରଥମେ ଫିଜିକାଲ୍ କେମିଷ୍ଟ୍ରିର ଆଲୋଚନା କରିନେବା। ସାଙ୍ଗମାନେ, ମୁଁ କହି ରଖୁଛି, ଏଇ ଚ୍ୟାନେଲ୍ ଏହି କୋଶ୍ଚିନ୍ ଗୁଡ଼ିକ ମୁଁ କୌଣସି ଏଟାକୁ ମନଇଚ୍ଛା କହିଦେଉନି। ଆକୁ 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ଏଇ ଭିତରୁ ହିଁ ଆସିବ କୋଶ୍ଚିନ୍। ତ ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକୁ ଦେଖି ନିଅନ୍ତୁ। ପରୀକ୍ଷା ପୂର୍ବରୁ ଟିକିଏ ଅନେଇକିରି ଯାଇଥାଅ, ଅନେଇକିରି, କାହିଁକିନା ଏଇ ପରୀକ୍ଷାରେ ଏଇଗୁଡ଼ାକ ହିଁ ଆସିବ। ଯଦି ଆସିଗଲା, ତୁମ ଭେଟ ଭେଟଣା ବୁଡ଼ିଯିବ। ସେଥିପାଇଁ ମୁଁ କହୁଛି, ଦେଖି ନିଅନ୍ତୁ। ସିକ୍ୱେନ୍ସ ଅନୁଯାୟୀ PDF ବନା ହେଇଛି ତୁମ ପାଇଁ। ଲଙ୍ଗ୍ କୋଶ୍ଚିନ୍ 2 ମାର୍କ ସବୁଥିରେ ରହିଛି, ହେଲା ନା? 1 ମାର୍କର କୋଶ୍ଚିନ୍ ବି ରହିଛି। ତ ସେଥିପାଇଁ ଆପଣମାନଙ୍କୁ ଏତିକି ଦେଖି ଜହରି ତୁମର ମୁଁ କହୁଛି 80% ପ୍ଲସ୍ ଆସିବାଟା ଆସିଯିବ। ଓକେ, ତ ଚାଲନ୍ତୁ ଆରମ୍ଭ କରିନେବା କୋଶ୍ଚିନ୍ ଗୁଡ଼ିକ। ନିଜ ନୋଟ୍ରୁ ଚେକ୍ କରିନେବେ। ଆଉ ନିଜର ସାଙ୍ଗମାନଙ୍କୁ ମୁଁ କହୁଛି, ଗ୍ୟାରେଣ୍ଟି ବାଧ୍ୟ ହେଇକିରି ସେୟାର କର, କାହିଁକିନା ଯଦି ତୁମ ସାଙ୍ଗମାନେ ବି ପାସ୍ ହେବାକୁ ଚାହୁଁଛନ୍ତି, ଭଲ ର୍ୟାଙ୍କ ଆଣିବାକୁ ଚାହୁଁଛନ୍ତି, ଆଉ ଏମିତି ସେଲ୍ଫିସ୍ ଭଳିଆ ରହିଯିବନି ଏକଲା ନିଜେ ଦେତା କରିକିରି। ଚାଲନ୍ତୁ ଦେଖିନେବା ରାଉଲ୍ଟସ୍ ଲ। ଡେରି ନକରି ରାଉଲ୍ଟସ୍ ଲ ବିଷୟରେ ଆଲୋଚନା। ରାଉଲ୍ଟସ୍ ଲ କ'ଣ ଦେଖ। Raoult's law plus determination of molecular masses problem ମଧ୍ୟ ଆସିବ। Next, elevation in boiling point, determination of molecular mass plus problem ବି ଆସିବ। Three depression freezing point, determination of molar mass. Okay, ମୁଁ ଭାବୁଛି ସାଙ୍ଗମାନେ, ଆପଣମାନେ ସବୁ ପଢ଼ି ଦେଇଥିବେ। ଏବେ ଖାଲି ଓଭରଲୁକ୍ କରିକି ଯାଆନ୍ତୁ ଖାଲି। Next, ideal, non ideal solution graph example, Henry's law ଆସିବ, ହେନରିଜ୍ ଲ ଆସିବ। ତାପରେ 2 mark ideal, non ideal, Henry's ହେଇଗଲା। ଓକେ, ହେନରିଜ୍ ଲ ହେଲା, ଏଲିଭେସନ୍, ହଁ, ଏଟା ହେଇଗଲା ଏଗୁଡ଼ାକ। ତାପରେ ଅସ୍ମୋଟିକ୍ ପ୍ରେସର୍ ଅଛି, determination molecular masses. Okay, remember expression. ତ ମୁଁ ଦେଖେ ଦେଖେ ଯାଉଛି, ଆପଣ ଖାଲି ପଢ଼ି ପଢ଼ି ଯାଆନ୍ତୁ ହାରି, ଦେଖି ନିଅନ୍ତୁ। ଡେଫିନେସନ୍ ଲେଖିବେ ଏର ଏଜୋଟ୍ରୋପ୍ସର ଆଉ ଇବୁଲିଓସ୍କୋପିକ୍ କନଷ୍ଟାଣ୍ଟର, କ୍ରାଇଓସ୍କୋପିକ୍ କନଷ୍ଟାଣ୍ଟ, ଆଇସୋଟୋପିକ୍ ସଲ୍ୟୁସନ୍ର, water reversible osmosis, given one example, ଏଇଟା ବି ଲେଖିବେ। ତ ଦେଖିଦେଇଥିବେ ସବୁ। ଅବନର୍ମାଲ୍ କଲିଗେଟିଭ୍ ପ୍ରପର୍ଟି, ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର କ'ଣ ଦେଖିନେଇଥିବେ। ବଏଲିଂ ପଏଣ୍ଟ ସି ୱାଟରର ଦେଖିନେଇଥିବେ। ଏକ୍ସପ୍ଲେନ୍ why boiling ପଏଣ୍ଟରେ water higher than normal water, why, explain କରିବ। ନେକ୍ସଟ ଆଉ କ'ଣ? 1 ମାର୍କର ଯେମିତି 1 ମାର୍କର ରହିଛି, 1 ମାର୍କ ବି ସବୁ ଯାକ। Remember the formula, unit concentration, molarity, normality, mole fraction, percentage. Remember example, positive deviation, negative deviation, effect temperature contour in contraction term, boiling point, FP, ଏ ସବୁ ଯାକ ଦେଖିକି ଯାଇଥିବେ। ନେକ୍ସଟ ଆସିଲା ଇଲେକ୍ଟ୍ରୋକେମିଷ୍ଟ୍ରିର ଲଙ୍ଗ୍ କୋଶ୍ଚିନ୍। ପ୍ରଥମେ ଆଲୋଚନା କରିଦେବା। ଲଙ୍ଗ୍ କୋଶ୍ଚିନ୍ କ'ଣ କହୁଛି? ଲଙ୍ଗ୍ କୋଶ୍ଚିନ୍ ହେଉଛି definition, specific conductance, equivalent conductance. Next ଆଉ କ'ଣ ଅଛି? ମୋଲାର କଣ୍ଡକ୍ଟାନ୍ସ, ଦେଇ ରିଲେସନସିପ୍, ଏ ବିଷୟରେ ଆଲୋଚନା କରିଦେବା। Next, write the note of galvanic cell ବିଷୟରେ ଆଲୋଚନା କରିବ, ହେଲା। Figure, construction, working cell reaction, ଏ ସେଲ୍ ନୋଟେସନ୍, ଏ ସବୁ ଯାକ ଦେଖି ଯାଇଥିବେ। Write the note Kohlrausch law ହେଲେ ଆପ୍ଲିକେସନ୍, ନ୍ୟୁମେରିକାଲ କୋଶ୍ଚିନ୍ ଆସିବ। ତାପରେ ଆସିବ କ'ଣ? ନେରେସ୍ କ'ଣ ନର୍ନଷ୍ଟ ଇକ୍ୱେସନ୍ ବି ଆସିବ। Very important, very important. Hydrogen oxygen fuel cell, lead storage battery, 2 mark ଦେଖିଦିଅନ୍ତୁ। Electrochemical series application, state, explain Faraday law of electrolysis, ତା ପ୍ରୋବ୍ଲେମ୍ ବି ଆସିବ। What is salt bridge, relation between chemical equivalent plus electrochemical equivalent, relation between inert cell, delta G, ତାପରେ difference between electrochemical cell, electro cell. ତାପରେ କ'ଣ ଅଛି? Why copper solution cannot be store in zinc, production of electrolysis problems, inert cell constant, unit constant ବି ଆସିବ। କେମିକାଲ କାଇନେଟିକ୍ସର ମଧ୍ୟ ଆସିବ। ଲଙ୍ଗ୍ କୋଶ୍ଚିନ୍ ଦେଖି ନିଅନ୍ତୁ। Chemical kinetics very very important. Zero order, first order reaction, half life period, activation energy, ଆର୍ହେନିୟସର ଆସିବ। ତାପରେ difference between order molarity reaction, different rate of reaction, ଏ ସବୁ ଯାକ, specific reaction rate, factors affecting the reaction, rules of reaction, threshold, ଏସବୁ ଯାକ ଦେଖି ଯାଇଥିବେ। ଟେମ୍ପରେଚର୍ କୋଫିସିଏଣ୍ଟ 1 ମାର୍କରେ ବି ଦେଖିଦିଅନ୍ତୁ। Zero order reaction, fractional order, ହଁ, ଏସବୁ pseudo first order, unit rate constant, difference graph ଆସିବ। ପ୍ରୋବ୍ଲେମ୍ ଅନ୍ ରିଆକ୍ସନ୍ ଆପିୟରେନ୍ସ ଡିସଆପିୟରେନ୍ସରେ ମଧ୍ୟ ଆସିବ। ଆର୍ହେନିୟସ୍ ଇକ୍ୱେସନ୍ ନେଇକି ରିମେମ୍ବର ଦ ଏକ୍ସପ୍ରେସନ୍। ଆପଣମାନେ ଏସବୁ ଗୁଡ଼ିକୁ ନୋଟ୍ କରିଦେଇଥାନ୍ତୁ ଖାତାରେ କି ସ୍କ୍ରିନସଟ୍। ସ୍କ୍ରିନସଟ୍ ବେଷ୍ଟ ଉପାୟ, ଏବେ ଟାଇମ୍ ନାହିଁ ଆଉ। ନୋଟ୍ ସ୍କ୍ରିନସଟ୍, ଡାଇରେକ୍ଟ ନୋଟ୍ କାଢ଼ି ଦେଖିଦିଅ। ସବୁ ଜାଣିଛ ତ ଏ ବିଷୟରେ, ନିଜେ କହିବାକୁ ଚେଷ୍ଟା କର।
ନେକ୍ସଟ କ'ଣ ଆସିବ? 2 ମାର୍କ, 3 ମାର୍କର। ଏଇଟା କେଉଁ ପାଠରେ ଆସିଲା? ଡି ଆଉ ଏଫ୍ ବ୍ଲକ୍ ଇନଅର୍ଗାନିକ୍ ଆସିଲା, inorganic D F block. What is the lanthanide construction? Two consequences ଲେଖିବ। Explain transition metal with compounds. So explain why, what are the transition metals, do they call? So ସବୁ ସବୁ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ପଢ଼ି ନିଅନ୍ତୁ। Lanthanide quite similar, explain difference between lanthanide, actinide. ତାପରେ କ'ଣ ଅଛି ନା how can prepare KMnO4, KMnO4, ଆଉ ଗୋଟେ KMnO4, K2MN4, G O D different. Okay, D ଆଉ ଏଫ୍ ବ୍ଲକ୍ ଏଲିମେଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖି ନିଅନ୍ତୁ, ଲଙ୍ଗ କୋଶ୍ଚିନ୍ ବି ଅଛି। ତାପରେ ଏଇଠି ଆଲୋଚନା କରିଦେବା। ନେକ୍ସଟ କୋର୍ଡ଼ିନେସନ୍ କେମିଷ୍ଟ୍ରି। ମୁଁ ଜଲ୍ଦି ଜଲ୍ଦି କାହିଁ ଯାଉଛି ଜାଣିପାରୁଥିବେ ଆପଣମାନେ। ହଁ, ଡିଫରେନ୍ସ ଡବଲ୍ ସଲ୍ଟ, ଏଠି ବାଇଡେଣ୍ଟେଟ୍ ଲିଗାଣ୍ଡ, ତାପରେ ଆମ୍ବିଡେଣ୍ଟେଟ୍ ଲିଗାଣ୍ଡ କ'ଣ, ତାପରେ structural isomerism, nomenclature, ENA rule ସବୁ। Write the note of Werner's theory of coordination, achievement limited, VBT, CFT. Okay ସାଙ୍ଗମାନେ, organic chemistry, haloalkanes, haloalkanes, difference SN1 SN2, SN1 SN2 mechanism, DDT, BHC, what happened, chloroform, Freon, write note, Smarts reaction, Finkelstein reaction, Wurtz reaction, Fitting, Wurtz Fitting, ତାପରେ Ullmann, Hunsdiecker, Sandmeyer, Gattermann, Balch, Schiemann reaction. Okay ସାଙ୍ଗମାନେ, ନେକ୍ସଟ ପ୍ରିପାରେସନ୍ କି ଆଲୋଚନା କରିଦେବା କି ହୋପଫୁଲି ଦେଖିଦିଅନ୍ତୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ। ଓକେ ସାଙ୍ଗମାନେ, ନେକ୍ସଟ ତାପରେ ଯିବା ଆଲକୋହଲ ଫିନଲ୍ର। ଆଲକୋହଲ ଫିନଲ୍ର ଯେମିତି ରାଇଟ୍ ନୋଟ୍, ସର୍ଟ ନୋଟ୍ ଯେମିତି ଆସେ 2 ମାର୍କରେ, ଦେଖିନିଅନ୍ତୁ ସବୁ ଯାକ। Okay, distinction 1 degree, 2 degree ଆଲକୋହଲକୁ ଅକ୍ସାଇମେରେସନ୍, ମର୍କ୍ୟୁରେସନ୍, କୋଲରାଉସ୍ ରିଆକ୍ସନ୍, ଏସବୁ ଯାକ ସବୁ ଯାକ ଧ୍ୟାନରେ ରଖିଦେଇଥିବେ। ଶେଷକୁ ଆଉ ପଛରେ କାନ୍ଦିଲେ ହେବନି ଯେ। ହଁ, ଏବେ ପରୀକ୍ଷା ପୂର୍ବରୁ ଯାହା ହେଇଥିବ। Aldehyde, ketone, write notes, Cannizzaro, scoda test, aldol form, ସବୁ ସବୁ ଯେତିକି ଦେଖାଯାଉଛି, ଯେତିକି ଦେଖାଯାଉଛି ସବୁ ସ୍କ୍ରିନସଟ୍ ମାରି ରଖିଦିଅ। ଦେଖାଗଲା? ଯେତିକି ଦେଖାଯାଉଛି, ଯେମିତିକି how does acetaldehyde acetone react? ଆ ସହିତ କି ରିଆକ୍ସନ୍, ଆ ସହିତ କି ରିଆକ୍ସନ୍ କରିବ କିଏ? ଆଲଡିହାଇଡ୍ କିଟୋନ୍ କେମିତି କରିବେ, ଏସିଟୋନ୍ କେମିତି କରିବେ ଦେଖିବେ। What is formalin, acidic strength of carboxylic acid, ammonia derivatives, Grignard, କ'ଣ ସବୁ ଲେଖିଦେବେ। ଅର୍ଗାନିକ୍ କମ୍ପାଉଣ୍ଡସ୍, ଏନ୍ ଆଟମ୍ସ, ଏଇଟା ବି ଆର ଦେଖିନିଅନ୍ତୁ ସାଙ୍ଗମାନେ, ଦେଖିନିଅନ୍ତୁ। ନେକ୍ସଟ ସବୁ screenshot. Biomolecular reaction. Okay, biomolecular reaction, biomolecules ଆଲୋଚନା ହେବ। ଦେଖିନିଅନ୍ତୁ ବାୟୋମୋଲେକୁଲ୍ସର କ'ଣ ଅଛି classification, carbohydrates with example, what are the reducing, non reducing, essential, non essential, zwitterion electric point, favours globular protein, denaturation protein, homomers, vitamin C soluble, RNA, DNA ସବୁ। Next, peptide, what are the nucleic acid, difference between nucleosides, nucleotides, ଆଉ ସବୁ ଇମ୍ପୋର୍ଟାଣ୍ଟ। ଆଉ ସାଙ୍ଗମାନେ, ନାଇଁ, ଆଜି ପାଇଁ ଏତିକି ହିଁ ଥିଲା। ତ ଧନ୍ୟବାଦ ତମମାନଙ୍କର। ସରିଗଲା ପୁରାପୁରି କେମିଷ୍ଟ୍ରିର। ଓକେ, ଇନଅର୍ଗାନିକ୍, ଅର୍ଗାନିକ୍, ଫିଜିକାଲ ତିନିଟି ଯାକ କଭର ହେଇଗଲା। ଗ୍ୟାରେଣ୍ଟି ଆସିବ, 80% ସମସ୍ତଙ୍କର ଆସିବ, ମୁଁ ଲେଖିକି ଦେଇଦେଲି। ଓକେ, ହଁ, ଲେଖିକି ଦେଖିକି ଯାଇଥ ସବୁ ଫାଷ୍ଟ ଲାଷ୍ଟ ଯାଏ।